ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ନିହଲପ୍ରସାଦ ପଞ୍ଚାୟତରେ ରଜ ପର୍ବକୁ ନେଇ ଦେଖିବାକୁ ମିଳିଛି ଭିନ୍ନ ଏବଂ ଆକର୍ଷଣୀୟ ଆୟୋଜନ। ମୋ ଗାଁ ରଜ ମହୋତ୍ସବ କମିଟି ପକ୍ଷରୁ ଧୁମଧାମରେ ପାଳିତ ହେଉଛି ରଜ ମହୋତ୍ସବ। ସମାଜସେବୀ ଅଞ୍ଜନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଆୟୋଜିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଜୁନ୍ 14 ତାରିଖରୁ ଆରମ୍ଭ ହୋଇ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଏହି ରଜ ଉତ୍ସବ ଚାଲିବ। ବିଶେଷ କଥା ହେଉଛି, ଏଠାରେ ଦର୍ଶକଙ୍କ ପାଇଁ ସମସ୍ତ ଦୋଳି ଏବଂ ଚଟପଟି ଖାଦ୍ୟ ସମ୍ପୂର୍ଣ୍ଣ ମାଗଣାରେ ବ୍ୟବସ୍ଥା କରାଯାଇଛି। ରଜ ହେଉଛି ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ। ଏହି ପର୍ବକୁ ନେଇ ଗାଁଠାରୁ ସହର ସବୁଠି ଉତ୍ସାହ ଏବଂ ଆନନ୍ଦର ପରିବେଶ ଦେଖିବାକୁ ମିଳୁଥିବା ବେଳେ ନିହଲପ୍ରସାଦ ଗ୍ରାମରେ ଏହା ଏକ ନିଆରା ରୂପ ନେଇଛି। ମୋ ଗାଁ ରଜ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ ମହୋତ୍ସବ ପରିସରରେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଡ୍ରାଗନ ଦୋଳି ସମେତ ବିଭିନ୍ନ ପ୍ରକାର ଆଧୁନିକ ଏବଂ ପାରମ୍ପରିକ ଦୋଳିର ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଦୋଳି ରହିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ସମସ୍ତ ଦୋଳିରେ ଚଢ଼ିବା ପାଇଁ କୌଣସି ଶୁଳ୍କ ନିଆଯାଉନାହିଁ। ସମସ୍ତ ଦର୍ଶକ ମାଗଣାରେ ଦୋଳି ଖେଳି ରଜର ଆନନ୍ଦ ଉଠାଉଛନ୍ତି। କେବଳ ଦୋଳି ନୁହେଁ, ମହୋତ୍ସବକୁ ଆସୁଥିବା ଦର୍ଶକଙ୍କ ପାଇଁ ମାଗଣାରେ ଗୁପଚୁପ୍, ଚଟପଟି, କୋଲ୍ଡ ଡ୍ରିଙ୍କସ୍ ଏବଂ ପାରମ୍ପରିକ ରଜପାନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୁବକ, ଯୁବତୀ, ମହିଳା ଏବଂ ଶିଶୁମାନେ ଦୋଳି ଖେଳିବା ସହିତ ଏହି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ଫଳରେ ପ୍ରତିଦିନ ସନ୍ଧ୍ୟା ସମୟରେ ମହୋତ୍ସବ ସ୍ଥଳରେ ଏକ ମେଳା ପରି ପରିବେଶ ସୃଷ୍ଟି ହେଉଛି। ଏହି ଆୟୋଜନ ମୁଖ୍ୟ ଆକର୍ଷଣ ପାଲଟିଛି ସନ୍ଧ୍ୟାକାଳୀନ ମେଲୋଡି କାର୍ଯ୍ୟକ୍ରମ। ଗତ କିଛି ବର୍ଷ ଧରି ନିରନ୍ତର ଭାବରେ ଏଭଳି ମାଗଣା ରଜ ମହୋତ୍ସବ ଆୟୋଜନ କରି ଆସୁଥିବାରୁ ସମାଜସେବୀ ଅଞ୍ଜନ କୁମାର ସାହୁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତାଙ୍କର ଏହି ପ୍ରୟାସ ଗ୍ରାମରେ ସାମାଜିକ ସମ୍ପ୍ରତି ବୃଦ୍ଧି କରିବା ସହିତ ରଜ ପର୍ବର ପରମ୍ପରାକୁ ଜୀବନ୍ତ ରଖିବାରେ ସହାୟକ ହୋଇଛି।
ରଜ ମହୋତ୍ସବଟି ସେ ମୁଁ ଦୁଇ ଜଣଯାକ ଆମ ତୋଟାରେ ଆରମ୍ଭ କରିଥିଲୁ। ତାପରେ ସିଏ ତାପରେ ଏପଟକୁ ଆସିଲା ପରେ ସେପଟେ ବି ଧଳିଆମାଳରେ କରୁଥିଲା। ପୁଣି ଏ ବର୍ଷ, ଆର ବର୍ଷ କରୁଥିଲା, ପୁଣି ଏ ବର୍ଷ ବି ଏଠି ନୂଆ କରିଛି। ଆମ ଗାଁ ପ୍ରଥମେ ଆମେ ଲିଟୁର ମୋର ଆରମ୍ଭ କରିଥିଲୁ, ଆଉ ସମସ୍ତ ପଇସା ମୋ ସାଙ୍ଗ, ମୋ ସମୁଦି ଲିଟୁ ତାକୁ ବହନ କରୁଥିଲା। କାହିଁକି ବହନ କରୁଥିଲା କହିବି ଯେ ସମସ୍ତେ ସବୁଠି ଅନୁଷ୍ଠାନ କରନ୍ତି, କିଛି ପଇସା ନେଇକି ଅନୁଷ୍ଠାନ କରନ୍ତି, କିନ୍ତୁ ସିଏ ବିନା ଲୋକଙ୍କୁ ଖର୍ଚ୍ଚାନ୍ତ ନ କରେଇ ଟୋଟାଲି ଦୋଳି ମାଗଣା। ଏ ବର୍ଷ ଯେ ସୋଡ଼ା ଥଣ୍ଡା ମାଗଣା, ଗୁପଚୁପ ମାଗଣା, ଆଇସ୍କ୍ରିମ୍ ମାଗଣା, ପୋଡ଼ପିଠା ମାଗଣା, ପାମ୍ପଡ଼, ଏ ଯେଉଁ ପାନ ମାଗଣା, ଏସବୁର ବ୍ୟବସ୍ଥା କରିଛି। ସମସ୍ତେ ଏଠି ଆସିବେ, ପରିବାର ସହ ବନ୍ଧୁବାନ୍ଧବ ଯେତେ ଯିଏ ସବୁ ଅଞ୍ଚଳ ଲୋକ ଅଛନ୍ତି ସମସ୍ତେ ଆସିବେ। କେମିତି ଏ ଅଞ୍ଚଳର ଯେଉଁ ପୁରୁଣା ସଂସ୍କୃତି ବିଲୋପ ହୋଇଯାଇଛି, ତାହା କେମିତି ପୁନରୁଦ୍ଧାର ହେବ, ଏ ରଜ ମହୋତ୍ସବ ଆହୁରି ଆହୁରି ଅଧିକ ହେବ। ଯେମିତି କୁମାର ପୂର୍ଣ୍ଣିମା ମହୋତ୍ସବ ଯେମିତି ଆମ ଅଞ୍ଚଳରେ ବଡ଼, ସେମିତି ରଜ ମହୋତ୍ସବ ନିହଲପ୍ରସାଦ ବଡ଼ ବୋଲି ହେବ ବୋଲି ତାର ଏ ଯେଉଁ ପ୍ରୟାସ, ମୁଁ ନିଶ୍ଚିତ ଭାବରେ ତାକୁ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ରଜ ଉପଲକ୍ଷେ ଏଇ ଯୋଉ ଇଲେକ୍ଟ୍ରୋନିକ ଦୋଳି ସବୁ ପଡ଼ିଛି, ଏସବୁ ଫ୍ରି ଅଫ୍ କଷ୍ଟରେ ମୁଁ କରୁଛି। ଏସବୁ ବିଗତ 8 ବର୍ଷ ହେଲା ମୁଁ ଏ ଅନୁଷ୍ଠାନ ଆରମ୍ଭ କରି ଆସିଛି। ଯେତେବେଳେ ଦେଖିଲି ଏଠି ପୁରୁଣା ରଜ ମହୋତ୍ସବ ସବୁ ଯୋଉ ରଜ ଦୋଳି ଲାଗେ ଗଛରେ, ଗଛ ଦୋଳି, ସେଡ଼ି ଦୋଳି, ଏସବୁ ସବୁ ବୁଡ଼ିଗଲା। ମୋ ମନ ଭିତରେ ଆସିଲା, ଗରିବ ଲୋକମାନେ ବାହାରକୁ ଯାଇ କିଛି ଖେଳିପାରିବେନି। ସେଇଥିପାଇଁ ମୁଁ ମୋ ମନ ଭିତରେ ଉଙ୍କି ମାରିଲେ ଯେ ଗରିବ ଲୋକ ପାଇଁ ମୁଁ କିଛି କରିକି ଦେଖେଇବି। ସେଇଥିପାଇଁ ଇଲେକ୍ଟ୍ରିସିଟି ଦୋଳି ସବୁ ପକେଇଛି। ମୋ ଭାଇ ଭଉଣୀମାନେ ଆଉ ମଉସା ମାଉସୀମାନେ, ଗରିବ ଲୋକମାନେ ସମସ୍ତେ ଆସିକି ଏଠି ଖେଳି ଖୁସି ହେଉଛନ୍ତି। ତାଙ୍କ ଖୁସିରେ ମୁଁ ସବୁବେଳେ ପାଇଁ ଖୁସି। ଆଜି ତ ଛୁଆମାନଙ୍କର ନାଚ ଗୀତ ରହିଛି, ଆଉ ସନ୍ଧ୍ୟାରେ ଆମର କଟକର ରକଷ୍ଟାର ମେଲୋଡି ଅଛି। ଏସବୁ କାର୍ଯ୍ୟକ୍ରମ ରହିଛି, ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଟା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଲାଗୁ ରହିଛି।
କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ମାମୁଁ ଘରକୁ ଆସୁଛନ୍ତି ବୁଲିବାକୁ, ଆମେ ବାପ ଘର, ଆମେ ବି ବୁଲିବାକୁ ଆସୁଛୁ। ବହୁତ ଖୁସି ଲାଗୁଛି, ଟିକେ ବୁଲାବୁଲି କରୁଛୁ। ପିଲାମାନେ ବୁଲିକି ସବୁ ପାନ ଯାହା ମନ ଇଚ୍ଛା ହେଇଛି, ଗୁପଚୁପ, ଚାଟ ଯାହା ଇଚ୍ଛା କରୁଛନ୍ତି ଖାଇପାରୁଛନ୍ତି, ବୁଲୁଛନ୍ତି। ଦୋଳି ବି ବହୁତ ପଡିଛି, ଦେଖିଛନ୍ତି, ବୁଲୁଛନ୍ତି, ବସିକି ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗୁଛି ଏଇଟା ଟିକେ। ଆଉ ବାପ ଘରକୁ ବର୍ଷକୁ ଥରେ ଆସିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ଆସୁଛନ୍ତି ମାମୁଁ ଘରକୁ, ଆମେ ବି ପିଲାମାନଙ୍କୁ ଆଣିକି ଆସିଛୁ। ଫ୍ରି ମିଳୁଛି, ସବୁ ଫ୍ରି, ଦୋଳି ଫ୍ରି, ପାନ ଗୁପଚୁପ ଯାହା ଖାଉଛନ୍ତି ସବୁ ଫ୍ରିରେ ଖାଉଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.